ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳଟି ଗୋ ତସ୍କରୀ ପାଇଁ ଆଗରୁ ବଦନାମ ଥିବାବେଳେ ଏବେ ରକ୍ଷକ ହୋଇ ଭକ୍ଷକ ସାଜିଛି ଏଠାକାର ପୋଲିସ। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୋରପଡ଼ା ଗାଁ ନିକଟରେ ଏକ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଗାଡ଼ିକୁ ସ୍ଥାନୀୟ ଗୋରକ୍ଷକମାନେ ଅଟକାଇବାରୁ ଗାଡ଼ିଟି ଦ୍ରୁତ ଗତିରେ ଯାଇ ଓଲଟି ପଡ଼ିଥିଲା ଓ ସମ୍ପୃକ୍ତ ଡ୍ରାଇଭର ଜଣକ ସେଠାରୁ ଫେରାର ହୋଇଯାଇଥିଲା। ଫଳରେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଶ୍ରୀ ଯୁଗଳ କିଶୋର ଦାସ ଗୋମାଂସ ତସ୍କର ବା ସେ ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତୁରନ୍ତ ରାତାରାତି 7 ଜଣ ନିରୀହ ଗୋରକ୍ଷକଙ୍କୁ ଘରୁ ଉଠାଇ ଆଣି ନିସ୍ତୁକ ମାଡ଼ ମାରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଗାଡ଼ିରେ ଚାଲାଣ ହେଉଥିବା ବିପୁଳ ପରିମାଣର ଗୋମାଂସ ସବୁ ଗଲା କୁଆଡ଼େ ଓ ଚାଲାଣକାରୀଙ୍କ ବିରୋଧରେ କାହିଁକି ମାମଲା ରୁଜୁ ହୋଇନାହିଁ? ଏ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ।
ଆଜ୍ଞା, ଇଏ ବର୍ଷ ବର୍ଷ ଧରି ଆମ ଅଞ୍ଚଳରେ, ମାନେ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବର୍ଷ ବର୍ଷ ଧରି ଏ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି। ତ ମୁଁ ଆ ଉପରେ ଥରେ ମାନେ ଏସ୍ପିଙ୍କୁ ମାନେ ଦେଇଥିଲି, ଲେଟର କରିଥିଲି। ତ ତାଙ୍କର ପ୍ରତି କିଛି ଆକ୍ସନ୍ ନିଆଗଲା ନାହିଁ। ଓଲଟା ମୋର ମାନେ ଫଟୋକୁ ବିକୃତ କରିକି ମୋତେ ଛାଡ଼ିଲେ। ତାପରେ ମୁଁ ଏଇଠି ଆଇଏସ୍ଙ୍କୁ ବି ମାନେ ଆପ୍ଲିକେସନ୍ ଦେଇଥିଲି, ସେଇଟାକୁ ଫଲ୍ସ କରିଦେଲେ। ମୁଁ ଲାଷ୍ଟରେ ଯାଇ କୋର୍ଟରେ ଉପରେ କେସ୍ ବି ଲଢ଼ୁଛି। ଆକ୍ଚୁଆଲି ଏଠି ଗୋ ହତ୍ୟା ଆଉ ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳ ପୁରା ଗୋଟେ ହବ୍ ହେଇଗଲାଣି, ୱାର୍ଲଡ ଫେମସ୍ ପୁରା। ଗୋ ହତ୍ୟାର ମାନେ ଏଇଟା ଚରମ ସୀମାରେ ଏଠି ପୁରା ପହଞ୍ଚିଗଲାଣି। ଏଠି ଏସବୁ ଜିନିଷ ବନ୍ଦ ହେବା ଦରକାର ଆମର ହିନ୍ଦୁ ସମାଜରେ। ଆଉ ଏଠି ଗୋ ହତ୍ୟା ବନ୍ଦ ନହେଲେ ଆମେ ଆଗକୁ ବହୁତ ତୀବ୍ର ବିରୋଧ ଆନ୍ଦୋଳନ ବି ହେବ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ଏବଂ ସମସ୍ତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକତ୍ରିତ ହୋଇଛୁ। ଦୁଃଖଦ ଘଟଣା, ଗତକାଲି 60ରୁ 70 ଗୋବଂଶଙ୍କୁ ହତ୍ୟା କରି ଗୋଚାଲାଣକାରୀ ଦୀର୍ଘ ଦିନ ହେଲା ଏ ବ୍ୟବସାୟ ଚଲିଛି ଏବଂ ଏ ଅଞ୍ଚଳର ଆଇଜି ତାର ଦୃଷ୍ଟିଗୋଚର କରି ତାଙ୍କଠୁ ମୋଟା ଅଙ୍କର ପଇସା ଖାଇ ଦୀର୍ଘ ଦିନ ହେବ ଏସବୁ କରୁଛି। କହିବାର କାରଣ, 60-70 ଗୋମାତାଙ୍କୁ ଯୋଉଠି ବନ୍ଧା ହଉଛି, ବିନା ଖାଦ୍ୟ ବିନା ପାଣିରେ ବନ୍ଧା ହେଇକି ତାଙ୍କୁ ହତ୍ୟା କରାଯାଉଛି, ସେ ଏକ ବିରାଟ ବଡ଼ ର୍ୟାକେଟ। ଅତିକମରେ 100ରୁ 150 ଲୋକ ସେଥିରେ ଏନଗେଜ ଥିବେ। କିନ୍ତୁ ଦୁଃଖଦ ଘଟଣା, କାଲି ଯେତେବେଳେ ଗୋମାଂସ ଗାଡ଼ି ଧରା ପଡ଼ିଲା, ସେଥିରେ ଆମର ଗୋସେବକମାନେ ଯାଇଥିଲେ ସେ ଗାଡ଼ି ବିଷୟରେ ବୁଝିବା ପାଇଁ, ଦେଖିବା ପାଇଁ କିପରି କଣ ହେଇଛି। କିନ୍ତୁ ସେଇ ନିରୀହ ଗୋସେବକ ମାନଙ୍କୁ 7 ଜଣଙ୍କୁ ଚାଲାଣ, ସେମାନଙ୍କୁ କୋର୍ଟ ଚାଲାଣ କଲେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।